ସୁନ୍ଦରଗଡ଼ ଜିଲ୍ଲାରେ ଆମର ରାଉରକେଲା ଅର୍ବାନରେ ମ୍ୟାକ୍ସିମମ୍ ଡେଙ୍ଗୁ ରୋଗୀ ବାହାରୁଛନ୍ତି। ଆଜି ସୁଦ୍ଧା 64 କେସେସ୍ ଆମେ ପଜିଟିଭ୍ ପାଇଛୁ। ତା ଭିତରୁ ଆମେ ବେଶୀ SDH ବଣେଇରେ ବି ବେଡ଼୍ ହେଇଛି, ଡିଷ୍ଟ୍ରିକ୍ଟ ହେଡ଼୍ ହସ୍ପିଟାଲରେ ଯାଜପୁର ଇଏ ଯେଉଁ ସରି ସୁନ୍ଦରଗଡ଼ରେ ହେଇଛି। ତେଣୁ ଏବେ ସୁଦ୍ଧା ଆମର ବେଡ଼୍ରେ କେହି ରୋଗୀ ପ୍ରାୟ ନାହାନ୍ତି। ଯାହା ଆମର ଡେଙ୍ଗୁ ପାଇଁକି ଆମେ ଦେଇଛୁ କିଛି ଏକ୍ସଟ୍ରା HR ଦେଇଛୁ, ଯେଉଁଟାକି ଆମର ଡେଙ୍ଗୁ ଭଲେଣ୍ଟିୟର ଭାବରେ ଆମେ ତାଙ୍କୁ ଇଏ କରୁଛୁ। ଆଉ ଗାଇଡ଼ କରୁଛୁ ଯେମିତି ସେଇ ଗାର୍ବେଜ୍ ଫାର୍ବେଜ୍ ଟିକେ ସଫାସୁତୁରା ଭଲ ଭାବରେ ରଖିବେ ଆଉ ଡ୍ରାଏ ଡେ ପାଳନ କରିବେ ପ୍ରତି ଥର୍ସଡେରେ। ତେଣୁ ଆମେ କଣ୍ଟ୍ରୋଲ ମେଜର ଭଲ ଭାବରେ ନେଉଛୁ। ଆଉ ଯେହେତୁ ରାଉରକେଲା ଗୋଟେ ମାଇଗ୍ରେଟ୍, ସବୁଆଡ଼ୁ ଲୋକ ଆସୁଛନ୍ତି, ଭୁବନେଶ୍ୱର, କଟକ ସବୁଆଡ଼ୁ ଆସୁଛନ୍ତି, ତେଣୁ ଟିକେ ଡେଙ୍ଗୁର ପ୍ରଭାବଟା ଅଧିକା ସବୁ ବର୍ଷ ରୁହେ। କିନ୍ତୁ ଏପର୍ଯ୍ୟନ୍ତ ଆମ କଣ୍ଟ୍ରୋଲ ଭିତରେ ଅଛି, ସେମିତି ବିଶେଷ କିଛି ସିରିୟସ୍ ହେଇନି, କିନ୍ତୁ କେସ୍ ଟିକେ ଟିକେ ବଢ଼ୁଛି।